ମହାନଦୀରେ କମିବାରେ ଲାଗିଛି ବନ୍ୟାଜଳ। କିନ୍ତୁ କଟକ ଜିଲ୍ଲା ତିଗିରିଆ ବ୍ଲକର ୬ ଖଣ୍ଡ ଗାଁରୁ ବନ୍ୟା ପାଣି ଖସୁନି। ପାଣି ଘେରରେ ରହି ଛଟପଟ ହେଉଛନ୍ତି ବିପନ୍ନ। ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ସହ ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯାଇଛି। ତେବେ ପାଣି ଛାଡ଼ିବା ପରେ ୬ ଦିନ ପରେ ମୂଳ ଆସ୍ଥାନକୁ ଫେରିଛନ୍ତି ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା।
କଟକ ଜିଲ୍ଲା ତିଗିରିଆ ବ୍ଲକର ଚଷାଅଁରା ଗାଁ। ଚାରିଆଡୁ ଗାଁକୁ ଚରିଯାଇଛି ମହାନଦୀର ପାଣି। ୬ ଦିନ ହେଲା ଗାଁର ପ୍ରାୟ ୧୦୦୦ ଲୋକ ଜଳବନ୍ଦୀ। ଗାଁକୁ ପ୍ରବେଶ କରିବା ପାଇଁ ଥିବା ଏକମାତ୍ର ରାସ୍ତାରେ ୬ ଫୁଟର ପାଣି। ବୋଟ୍ ହିଁ ଏକମାତ୍ର ଭରସା। ବନ୍ୟା ପ୍ରଭାବିତ ଏହି ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ଫ୍ରି କିଚେନ୍ ସହ କରାଯାଇଛି ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର।
ବିଶେଷ କରି ଲୋକମାନେ କେବଳ ଧାନ ଜମି, ଚାଷ ଜମିରେ ଉପକୃତ ହୁଅନ୍ତି, ଆଉ ତାଙ୍କର ଆଉ ସାହା ଭରସା କିଛି ନାହିଁ। ସରକାର ତରଫରୁ ଖାଇବାଟା ଯାହା 3-4 ଦିନ ପାଇଁ ମିଳିଛି। ଏଠି ରୋଡଟାକୁ ଟିକେ ୱାଇଡ୍ କରିକି ଆଉ ଟିକେ ହାଇଟ୍ କରିବା ଦରକାର।
ହଜାର ହଜାର ହେକ୍ଟର ଜମି ତ ଆମର ଜଳମଗ୍ନ ହେଇକି ରହିଲା। ଆମେ ଏବେ କ'ଣ କରିବୁ, କ'ଣ ନ କରିବୁ, ହେଟା ସରକାର ଉପରେ ଯାହା ବିଷୟ ବିଚାର କରିକି ଆମକୁ ଯାହା ଗୋଟେ ଡିସିସନ କରି କରିବେ। ତା ପରିବର୍ତ୍ତେ ଆମ ରାସ୍ତାଟା ନିହାତି 7-8 ଫୁଟ ନିହାତି ଉଚ୍ଚା ହେବା ଦରକାର।
ଆମର ମାନେ ଗୋଖାଦ୍ୟ ରିଲିଫଠୁ ଷ୍ଟାର୍ଟ କରିକି ଡ୍ରିଙ୍କିଂ ୱାଟର, ମେଡିକାଲ କ୍ୟାମ୍ପ ଆଉ ଯେତେ ୱାଟର ସୋର୍ସ ତାକୁ ଡିସଇନଫେକ୍ସନ, ତାପରେ ଆମର ସବୁ ପ୍ରକାର ବ୍ୟବସ୍ଥା ଅଛି। ଆମେ ୟୁନିଫର୍ମଲି ହେଲ୍ଥ ଚେକଅପ୍ ବି, ଆମର ମେଡିକାଲ କ୍ୟାମ୍ପ ବି ରେଗୁଲାରଲି ହେଉଛି।
ଖାଲି ମଣିଷ ନୁହନ୍ତି, ଠାକୁର ବି ବନ୍ୟା କୋପରୁ ବର୍ତ୍ତି ନାହାନ୍ତି। ଦେଖନ୍ତୁ, ୬ ଦିନ ତଳେ କେମିତି ଥିଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରର ଚିତ୍ର। ମନ୍ଦିରର ଗର୍ଭଗୃହ ଦେଇ ଛୁଟୁଥିଲା ପାଣିର ସୁଅ। ୬ ଦିନ ପରେ ମନ୍ଦିରର ସ୍ଥିତି ବଦଳି ଯାଇଛି। ବନ୍ୟା ଯୋଗୁଁ ମାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଅସ୍ଥାୟୀ ମଣ୍ଡପକୁ। ଏବେ ପୁଣି ମାଙ୍କୁ ଅବସ୍ଥାପିତ କରାଯାଇଛି ମୂଳ ଆସ୍ଥାନରେ, ଆଉ ଆରମ୍ଭ କରାଯାଇଛି ପୂଜାର୍ଚ୍ଚନା। ମା ଭଟ୍ଟାରିକା ଫେରି ଆସିବା ଖବର ପାଇବା ପରେ ଦର୍ଶନ ପାଇଁ ଲୋକଙ୍କ ଭିତରେ ଦେଖିବାକୁ ମିଳିଥିଲା ବ୍ୟାକୁଳତା।
ଆମେ କାଲିଠୁ ଭାବିଥିଲୁ ଆସିବା ପାଇଁ, କିନ୍ତୁ ସନ୍ଦେହରେ ଥିଲୁ ଯେ ଠାକୁରାଣୀ ତଳକୁ ଆସିଥିବେ କି ନାହିଁ। ତ ଆସିଲା ପରେ ଏଠି ଦେଖିକି ବହୁତ ଖୁସି ଲାଗିଲା ଯେ ଆଜି ହିଁ ଠାକୁରାଣୀ ଆସିଛନ୍ତି। ଆଉ ମୋର ଆଜି ଗୋଟେ, ମାନେ ମୋ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ।
ମା 7 ଦିନ ହେଲା ସ୍ଥାନାନ୍ତରିତ ହେଇଥିଲେ। ଆଜି ଠିକ୍ ରାତି 3ଟା ସମୟରେ ମନ୍ଦିରକୁ ପ୍ରବେଶ କଲେ। ପ୍ରବେଶ କରିବା ପରେ ତାଙ୍କର ସ୍ନାନ ମାର୍ଜନା କରାଯାଇ ସନ୍ଧ୍ୟା ଆଳତି କରାଗଲା। କର୍ପୂର ଆଳତି ପରେ ଦହି ଉଖୁଡ଼ା ବଲ୍ଲଭ ଭୋଗ ହେଲା।
ମହାନଦୀରୁ ପାଣି କମିଛି, ହେଲେ ତିଗିରିଆ ବ୍ଲକର ଚଷାଅଁରା ଭଳି ୬ ଖଣ୍ଡ ଗାଁରେ ଯେଉଁଭଳି ଭାବରେ ପାଣି ଘେରି ରହିଛି, ଆଗାମୀ 2-3 ଦିନ ଭିତରେ ସ୍ଥିତି ସୁଧୁରିବା ଭଳି ମନେ ହେଉନି।
ମହାନଦୀରେ ପାଣି ବଢ଼ିଲେ ତିଗିରିଆ ଚଷାହରା ଗାଁ ଲୋକମାନଙ୍କର ବ୍ୟଥା ବଢ଼ିଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବନ୍ୟାରେ ଏହି ଗାଁ ଗୁରୁତର ଭାବେ ପ୍ରଭାବିତ ହୋଇଛି ଏବଂ ୬ ଦିନ ହେଲା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇ ରହିଛି। ରାଜ୍ୟ ସରକାର ତ ଏଠି ସମସ୍ତ ବ୍ୟବସ୍ଥା କରିଛନ୍ତି ସତ, କିନ୍ତୁ ଗାଁ ଲୋକମାନଙ୍କ ଦାବି ହେଉଛି ଯେ ଗାଁକୁ ସଂଯୋଗ କରୁଥିବା ରାସ୍ତା ଯଦି ଉଚ୍ଚା କରାଯାଆନ୍ତା, ତେବେ ତାଙ୍କର ଏ ସମସ୍ୟାର ସମାଧାନ ସବୁଦିନ ଲାଗି ହୋଇଯାଆନ୍ତା। ତିଗିରିଆରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।